ପାଟି କରୁଛ ଯେ?
ତମର ଗୁଣବନ୍ତ ପୁଅରେ କି କାର୍ଯ୍ୟ କରିଛି ଜାଣିଛ? ଗୋଟେ ବହୁତ ବଡ ଘରର ଝିଅ ଆଣି ବାହା ହେଇ ସାରିଛି।
ହଉ, ମୋ ପୁଅ କଣ କରୁଛୁ ଯେ?
ବହୁତ ବଡ ଘରର ଝିଅକୁ ଆଣି ବାହା ହେଇ ସାରିଛି।
ହଉ, ହେଇ କଥା। ଯଦି ମୋ ପୁଅ କୋଉ ଝିଅକୁ ନେଇ ଆସିଛି, ତାହେଲେ ଏଥିରେ ଅସୁବିଧା କଣ? ମୁଁ ତାକୁ ମୋ ଘରର ବୋହୂ କରିବି।
ବୋହୂ କରିବାକୁ ତ ସଖ ସଖ ହୁଅନି। ସେମାନେ ବହୁତ ବଡ ଘରର ଲୋକ। ତାଙ୍କ ବାପା ଯଦି ଜାଣିବେ, ତାହେଲେ ଆମ ସମସ୍ତଙ୍କୁ ମାରିଦେବେ ବସନ୍ତି, ମାରିଦେବେ ସେମାନେ।
କାହିଁକି ମାରିଦେବେ ବା? ଏ ଦଶ ଦିନ ଦଲ ତମେ ଶୁଣୁଛୁ ରାଣୀ, ଝିଅ ଯଦି ନିଜ ଇଚ୍ଛାରେ ଆସିଛି, ଏଥିରେ ଆମର ଦୋଷ କଣ?
ଓହୋ, କେମିତି ବୁଝେଇବି ମୁଁ ତୁମକୁ? ଆରେ କେମିତି ବୁଝେଇବି?
ଏ ମା।
ମା କଣ? ମା କଣ? ମା କାଇଁ?
ଆରେ ଏ ମା।
ଏତିକି ବୁଝିପାରିଲୁ ମାନେ ବାବା ହଁ।
ଓ, ସେ ବାହାରେ ଅଛି।
ମୂର୍ଖ, ଗୋଟେ ଅଜଣା ଝିଅକୁ ଆଣିକି ଚାଲିକି ଆସିଛୁ, ଯା ତାକୁ ଭିତରକୁ ନେଇ ଆ।
ଠିକ ଅଛି ମା। ସ୍ୱପ୍ନା, ଆରେ ଏ ସ୍ୱପ୍ନା, ଆରେ ଭିତରକୁ ଆସ।
କୃଷ୍ଣ, ଏତେ ବଡ ଭୁଲ କରିବାକୁ ସାହସ କଲୁ କେମିତି?
ମା, ମୁଁ ତ କିଛି ଭୁଲ କରିନି।
ଆରେ ତୁ ଗୋଟେ ବଳି ପଡ଼ିଆ ଗରିବ ପିଲା, ଏତେ ବଡ ଘରର ଝିଅକୁ ବାହା ହେବାକୁ ସାହସ କଲୁ କେମିତି?
ନାହିଁ ବାପା, ଏଥିରେ ତାଙ୍କର କିଛି ଭୁଲ ନାହିଁ। ମୁଁ ନିଜେ ତାକୁ ଭଲ ପାଇ ବାହା ହେଇଛି।
କିନ୍ତୁ ମା, ତୁ ଗୋଟେ ବହୁତ ବଡ ଘରର ଝିଅ, ତୋ ବାପା ମା ଯଦି ଜାଣିବେ ତାହେଲେ ଆମ ସମସ୍ତଙ୍କୁ ମାରିଦେବେ ରେ ମା, ମାରିଦେବେ।
ନାହିଁ ବାପା, ସେମିତି ଆଉ କେବେ ହେଇପାରିବନି। ମୁଁ କୃଷ୍ଣକୁ ଭଲ ପାଇ ବାହା ହେଇଛି ବୋଲି ମୋ ବାପା ମତେ ତେଜ କରି କରିଦେଇଛନ୍ତି, ମୋ ନାଁରେ ସୁଧି ହେଇଛନ୍ତି। ମୋ ବାପାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ବର୍ତ୍ତମାନ ମୋ ପରିଚୟ ହଉଛି କୃଷ୍ଣଙ୍କ ସ୍ତ୍ରୀ ଆଉ ଘର ବୋହୂ।
କିନ୍ତୁ ମା, ତୋତେ ବୋହୂ କରିବାକୁ ମତେ ବହୁତ ଡର ଲାଗୁଛି ରେ ମା, ବହୁତ ଡର ଲାଗୁଛି।
ଓହୋ, କେମିତି ମରତମ ତମେ? ସିଏ ଯଦି ନିଜେ ଇଚ୍ଛାରେ ଆସିଛି, ଏଥିରେ ତୁମର କାହିଁକି ମୁଣ୍ଡ ବ୍ୟଥା? କୃଷ୍ଣା, ବୋହୂକୁ ଭିତରକୁ ନେଇଯା।
ଠିକ ଅଛି ମା, ଚାଲ ସ୍ୱପ୍ନା।
ଆରେ କଣ ହେଇଛି? ଏମିତି ବୋକା ଭଳି ଅନେଇଛୁ ଯେ?